ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ଟାଇମ୍ ଆସିକି 10ଟା 20 ହେଇଗଲାଣି। ଏତେବେଳେ ଖିଆ ହେଇନି ଆଜି। ଏତେବେଳେ ଇଏ ବାବା ତ ଯାଇଛନ୍ତି ହେରି ଗାଁକୁ। ଇଏ ପଳେଇଲେଣି, ଟିଫିନ୍ ନେଇକି ପଳେଇଲେଣି। ପୁଅ ବି ନାହିଁ। ପୁଅ ଯାଇଥିଲା ମୋବାଇଲ ପାଇଁ ସକାଳୁ ଅନଲାଇନ୍ ତ ଆପଣମାନଙ୍କୁ କହିଥିଲି ପୁଅ ପଢ଼ୁଛି ବୋଲି। ଅନଲାଇନ୍ ପଢ଼ି ସାରିକି ତାପରେ ଭିଡ଼ିଓ ଛାଡ଼ିକି ଏକାଳେ ଆସିଲା। ଆଉ ଲଗେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା। ସେ ବି ଯାଇଛି କାଲି ସିଲେଇ ଯେଉଁ ଆପଣଙ୍କୁ କହୁଥିଲେ, ରାତିରେ ବସି ସିଲେଇ କଲି ଆଉ ଭିଡ଼ିଓ କିଛି ବନେଇ ପାରିଲିନି ଖାଇବା ପାଇକା। ତାପରେ ଆଙ୍କ ଏ ଯେଉଁ ପୁଅର ପେଟ କାଟୁଛି, ଆଙ୍କର ବି ପେଟ କାଟିଲା। କ'ଣ କେଜାଣି ହେଉଛି, ସବୁ ଖାଲି ପେଟ ଫେଟ କାଟୁଛି। ଭାରି ବିରକ୍ତିଆ ଲାଗୁଛି ଘରେ। ମାନେ ଖାଉନାହାନ୍ତି କିଛି ନାହିଁ। ଭାତ ସବୁ ପୁରା ମେଞ୍ଚେ ଥୁଆ ହେଇଛି। ଆଜି ବି ରୋଷେଇ କିଛି ବି କରିବିନି। ମୁଁ କହିଲି ତୁ ସେଇଆକୁ ଖାଇକି ଯାହା କରୁଛୁ କର, ନହେଲେ ଦାଦାଙ୍କ ଘରଟେ ଖାଇଦେବ। ମୁଁ କହିଛି ଦାଦାଙ୍କ ଘରେ ସେ ଗୋଟେ ଖାଇଦେବ। ମୁଁ ଏପଟେ ଯାହା ପଖାଳ ଫଖାଳ ଯାହା ଖାଇଦେବି। ଆଉ ଘରେ କେହି ନାହାନ୍ତି, କ'ଣ ରୋଷେଇ କରିବୁ? ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି। ଖରା ହେଉଛି। ସକାଳୁ ଏତେ କାମ କଲି, କାମ ବି ସରିନି ଏତେ। ଏଇ ନଥିବାକୁ ମାନେ ରୋଷେଇ ସକାଳୁ ନ କଲେ ବି ମାନ୍ଦା ମାନ୍ଦା ଲାଗୁଛି। ଏବେ କାମ ଚାଲିଛି, ମାନ୍ଦା ମାନେ କାମ ବନ୍ଦ ନାହିଁ। ଲୁଗାପଟା ସଫା କରି ପାଣି ଫାଣି ରଖିକି, ଆମ୍ବ ବି ଆଜି କାଲି ମୂଳରୁ ମାନେ ଖରା ହେଇନଥିଲା, ଆଜି କିନ୍ତୁ ଖରା ହେଇଛି। ଆଜି ପକେଇ ଦେଇଛି। ଖରାକୁ କିଛି ଦେଖାଯାଉନି ମୋତେ, ଆପଣମାନଙ୍କୁ ଦେଖାଯାଉଛି ନାହିଁ ଜାଣିନି। ମୁଁ ଏବେ ଯାଉଛି ଇଏ କରିବି, ରୁଟି କରିକି ରଖିଦେଇଛି। ଏ ରୁଟି ପରଟା, ସେ ନେଲେ ରୁଟି, ଆମେ ପରଟାକୁ ରୁଟି ଖାଇବୁ ମା ପୁଅ ଯାକ। ସବୁ ଏଇଠି କରିକି ରଖିଦେଇଛି, ଥଣ୍ଡା ହେଇଗଲାଣି। ସାଙ୍ଗେ ସାଙ୍ଗେ କହୁଛି ଆ ଖାଇଦେବା, କହିଲା ନାଇଁ। ସେ ସିଲେଇ କରିଥିଲି ଲୁଗା ଯେ ଯାଇଛି ଦେବା ପାଇଁ। ଖାଲି ଆଜି ଖାଲି ଭଜା ଭଜି କରିଦେବି ଭାବୁଛି। ଭଣ୍ଡା ଆଳୁ ତାକୁ ଭଜା ଭଜି କରିଦେବି। କେଉଁଠି ରହିଲା? ଗରମ ହେଲାଣି ଆଜି। ମାନେ କାଲି ଭଲ ଥଣ୍ଡା ଥଣ୍ଡା ପାଗ ଦେଇଥିଲା, ଠିକ୍ ଥିଲା। ଆଜି ପୁରା ଗରମ। ଘର ଯାକ ଅବିଛତ୍ର ହେଇକି ପଇଲାଣି। ମୋ ଅଣ୍ଟାଟା ଟିକେ ଭଲ ନଥିବାକୁ ମୁଁ ନଇଁ ହେଉନି ଭଲରେ। ସବୁ ଯାକ ପଇଲା। କିଛି ତ କେବେ ସାହାଯ୍ୟ କରୁନାହାନ୍ତି। ଯାହା ହଉ ପରଦିନ ଟିକେ ସାହାଯ୍ୟ କରିଦେଇଥିଲେ, ମୋ ଦେହଟା ଭଲ ନଥିଲା ବୋଲି। କାମ ଦାମ ସବୁ କରିଦେଲେ। କାଲି ତ ତାଙ୍କୁ ତ ଟାଇମ୍ ବି ହେଉନି। ସକାଳୁ ଯାଉଛନ୍ତି, ରାତି ଏତେ ରାତି ମାନେ ଆସୁଛନ୍ତି, ଟାଇମ୍ ବି ହେଉନି। କାହିଁ ହସିଲି ନା, ଖାଇବାକୁ କହୁଛି ତୁ ମୋ ପାଇଁ ବାଢ଼ୁନୁ। ଗଲା ସିଆଡ଼ୁ ଆଇଲା, କହୁଛି ଏଇନା ଟ୍ୟୁସନ୍ ତାର ଆରମ୍ଭ ହେବ। ତାକୁ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଟିକେ ଜୋର ହେଇଯାଇଛି। କହୁଛି ବନ୍ଦ କରିଦେବା। ମୁଁ କହିଲି ସାର୍ଙ୍କୁ ଟିକେ କହିବି ଅଳ୍ପ ଟିକେ ପଛେ ପଢ଼େ, କିନ୍ତୁ ବନ୍ଦ କରନା। ହସୁଛି, ତା ଦେହଟା ଭଲ ନାହିଁ। ଆମର ଏବେ ଲୁଣ, ଲଙ୍କା, ଟମାଟୋ, ରସୁଣ, ଧନିଆ ପତ୍ର ଚକଟା ହେଇଗଲା। ଲେଟ୍ ହେଉଛି।
କଣ ଖାଇବା?
ଖାଲି ଚୋବେଇଦେବା ସେମିତି ଆଉ।
ଭାତ କାଇଁ?
ଭାତ ତତେ ଏଇ ସକାଳୁ ତତେ କିଏ କହିଲା ଭାତ ଖାଇବାକୁ? ମୁଁ କହିଛି କି?
ଆଉ କଣ?
ମୁଁ ଭାତ କହିଛି କି?
ଭାତ ଖାଇବି।
ଭାତ ପରଟା କରୁଛି ପରା। ତୁ ପରଟା ଖାଇବୁ, ମୁଁ ରୁଟି ଖାଇଦେବି। ଖାଇବୁନି ହବ କେମିତି?
ପରଟା ରୁଟି ଖାଇବିନି।
ଆଉ କ'ଣ ଖାଇବୁ?
ଭାତ।
ଭାତ ଏତେ ସକାଳୁ ମୁଁ ରାନ୍ଧିନି।
ଭାତ ଖାଇବି।
ପଖାଳ ହେଇଛି, ଥଣ୍ଡା ହେଇଛି, ଫୁଲେଇ ହଉନି। ମୁହଁକୁ ଟିକେ ଦେଖନ୍ତୁ, ମୁଁ ଜାଣିକି ବୁଲେଇଲି ସେ କେମିତି ହଉଛି।
ଭାତ ଖାଇବି।
ଭାତ ଏତେ ସକାଳୁ 10ଟା 20, 10:30 ହେଇଛି, ତ ଗୋଟେ ଫୁଲେଇ ହେଉଛି କହିଲୁ। ଜିଦି ଗୋଟେ ସେମିତି ସାଙ୍ଗେ ସାଙ୍ଗେ ବସେଇବି। ନାକଟା ଚିପି ଦେଲି। ଧ ଧ।
ମୁଁ ଖାଏନା।
କ'ଣ ଗୋଟେ ଖାଇବୁନି? ଫୁଲେଇ ହେଉଛି କହିଲୁ, ଲେଟ୍ ହେଉଛି। ଏଇଟା କୋଉ କି ଦେଖୁନୁ, ହାତ ମାରେ।
ଏଇଟା ସେ ପାଣି ନୁହଁ।
ନଗଦ ଥୋଇକି ଆଣିଥିଲି ଏଇନା ଥୋଇଥିଲି ସବୁ।
ଆଉ ଏଇଟା ପରେ ଥିବ।
ଖାଲି ବରଫ ଖାଇ ଖାଇ ତାକୁ ଥଣ୍ଡା। କଥା ଶୁଣିବାର ନାହିଁ। ବକଟ ହବନି, ସେ ବରଫ ପାଣି ରଖିବ। ମୁଁ ଛିଡ଼େଇ ଦେଉଛି।
ମୁଁ କୋଉ ବରଫ ପାଣି ପିଇଛି? ମୁଁ ଥଣ୍ଡା ପାଣି ପିଇଛି।
ମାନେ ଯେଉଁ ତାଟିଆରେ ପୁରା ପାଣି
ସେଗୁଡ଼ା ମୁଁ ଗୁଣ୍ଡ କରିକି ଫୋପାଡୁଥିଲି।
ଖେଳ ତାର ବରଫରେ।
ମୋ ହାତ କେବଳ ବରଫ ହଉଥିଲା।
ହାତ ବରଫ ହଉଥିଲା, ମୁଣ୍ଡ ଉପରେ ତ ସବୁ ଜାଗା ନ ଦେଇଥାନ୍ତୁ।
ନା ନା।
ଥଣ୍ଡା ତାହେଲେ କ'ଣ ପାଇଁ ହେଲା? ନେ, ଗୋଟେ ଖାଇଦେ।
ଏଇଟା ନେ।
ଚକାମୁଟି ହଉନି?
ଚକାମୁଟି ମୁଁ କରିପାରୁନି।
ତୁ ସବୁବେଳେ କାହିଁ ଗୋଡ଼ କାଟୁଛି ତୋର?
ଆଉ ଗୋଡ଼ କାଟୁଛି। ସଞ୍ଜୁଙ୍କର ଆଜି ହାତ ଫୁଲି ଯାଇଛି।
କ'ଣ ହେଇଛି? ଫୁଲି ଯାଇଛି? କ'ଣ ପାଇଁ?
ସେଇ ଶୋଇକି ଉଠୁ ଉଠୁ ଉଠି ପାରିଲେନି, ମୋତେ ହାତ ଫୁଲି ଯାଇଛି, ହାତ ଏମିତି ଡେରା ଦେଇକି ଉଠିବେନି। ଆଉ ଶୋଇକି ଉଠୁ ଉଠୁ ଉଠି ପାଇଲୁନି, ଯୋଉ ଅଣ୍ଟା ସକାଶୁ ସଞ୍ଜୁରି ଉଠି ପାରିଲେନି, ହାତ ସକାଶୁ ଉଠି ପାରୁନାହାନ୍ତି।
ମାନେ ଆଉ ଅଣ୍ଟା କାହାର ଅଛି?
ତୋର ଅଣ୍ଟା।
ଓହୋ, ବାବାର ଗୁଡୁରାଦର ଏମିତିଆ ମେଡ଼ିସିନ ଦେଲେ ଯେ ମୋର କମିଯାଇଛି ଏକାଳେ। ଯାହାହେଲେ ସବୁ କରୁଛି ନା ନାଇଁ? ମୋ କାମ କିଏ କରୁଛି? ମୋ ପୁଅ ସାହାଯ୍ୟ କରୁଛି ସବୁ।
ପରଦିନ
ପରଦିନ ଗୋଟେ ଦିନ ସାହାଯ୍ୟ କରିଦେଲେ ସମସ୍ତେ। କାଲି ତ କାହିଁ କେହି କହିଲନି? କାଲି ମୁଁ କିଛି ଭିଡ଼ିଓ ଦେଇନି, କାହିଁକିନା କାଲି ରାତି 12ଟା ଯାଏଁ ବସି ସିଲେଇ କଲି। ଏବେ ବି ଯାଉଛି ଖାଇ ଦେଇକି ଭଜା ଏକା କରିଦେବି। ଭଜା କରିବି ନା ଆଗ ବସି ସିଲେଇ କରିବି, ତାପରେ ଯାଇକି ଯାହା କରିବି।
ମୁଁ କିଛି ଖାଇନି।
ହୁଁ।
ମୁଁ ଆଜି କିଛି ଖାଇବିନି।
ନିଦ ଆଇଲାଣି। ଆଜି ରୋଷେଇ କିଛି ହେବନି। ସାର୍ ସାଙ୍ଗେ ସାଙ୍ଗେ ଗଲା, ଆସି 12ଟା 5 10 ହେଲାଣି। ଆଉ କ'ଣ ରୋଷେଇ କରିବି ଯେ? ରୁଟି ତ ଖାଇଛି, ସେ ନ ଖାଇବ, ମୁଁ ଜାଣିନି।
ମୁଁ ତ ଖାଇବିନି।
କହୁଛି ମୁଁ ଖାଇବିନି, ସେଇଥିପାଇଁ କହିଲି। ବାହାରେ ବସି ବସି ପୁରା ନିଦ ଆଇଲାଣି। ତଥାପି ପାଣି ଆସିଲା, ପାଣି ରଖିଦେଲି, ଗଛ ଏକା ପକେଇଦେଲି। ନିଦ ହେଲା, ଶୋଇପଡ଼ିବା। ହଁ, ଶୋଇପଡ଼ିବା। ପେଟ ଯେତେବେଳେ ବୋବେଇବ ମିଆ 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 ମିଆ।
ନାଇଁ, ପେଟ ବିଲେଇ ନୁହେଁ।
ବିଲେଇ ନୁହଁ, ଆଉ କ'ଣ ଦେଖିବା।
ନାକ କାଟୁଛି।
ଚାଲ ଯିବା, ଚାଲ ଯିବା।
କୁଆଡ଼େ?
ଯାଉଛି ଏବେ ଯିବି ରୋଷେଇ କରିବି। କ'ଣ ମୁଣ୍ଡଟା ମାନେ ବିନ୍ଧୁଥିଲା, ଅମୃତଭଣ୍ଡା ଲଗେଇ ଦେଇଛି।
ନାକ ବିନ୍ଧୁଛି।
ନାକ ବିନ୍ଧୁଛି ଏବେ। ନାକଟା କେମିତି ବସିବି? ଆପଣମାନେ କମେଣ୍ଟ କରିକି ଜଣେଇବେ, ନାକଟା କେମିତି ନେଇ
ନାଇଁ ନାଇଁ, ଏମିତି ଚିପି ନା, ଆଉ ଜୋର ବିନ୍ଧିବ। ଏମିତି କେମିତି ଯୋଉଟା ଘଷନ୍ତି, ଏମିତି।
ଏମିତି ଏମିତି।
ବୋପାଲୋ, ଓହୋ।
କେତେ ସେବା ସାକୁ କରିବି ଆଉ?
ନାକକୁ ଏମିତି ଘଷନ୍ତି।
ମେଡ଼ିସିନ ଖୁଆଇଦେଲି, ମୁଣ୍ଡ ତ ଘଷିଦେଲି, ତଣ୍ଟି ଫଣ୍ଟି ତ ସବୁଆଡ଼େ ମାଲିସ କରିଦେଲି, ଆଉ କୋଉଆଡ଼େ କରିବି?
ନାକକୁ ଏମିତି ଘଷନ୍ତି।
ଏମିତି ମୋତେ ଆସିବନି।
ଆପଣ ମାନଙ୍କର କାହାର ନାକ ବିନ୍ଧୁଛି, ଏମିତି ଘଷିଦେବେ ଯେ ଭଲ ହେଇଯିବ।
ସବୁ ଯାକ ବାହାରି ପଡ଼ିବ ରସ।
ନାଇଁ, ନାକ ବିନ୍ଧା ଭଲ ହେଇଯିବ।
ବତ ହଉଛି ତୋ ଦେହ ପୁରା ଜୋରେ ଅଛି। ତୁ ଶୋଇପଡ଼େ ଦେ, ଉଠୁ, ମୁଁ ରୋଷେଇ କରିବି।
କୁଣ୍ଡେଇ ଚନ୍ଦନ ଲଗେଇଲା ଖୁଣୁ କୁଣ୍ଡେଇ ହଉଛି।
ମୁଁ ଯାଉଛି ଏବେ ରୋଷେଇ। ଓହୋ।
ଏଇଟା ଖାଲି କୁଣ୍ଡେଇ ହଉଛି, ଅମୃତଭଣ୍ଡା ଲଗେଇଲା ଖୁଣୁ। ଟ୍ୟୁସନ ହଉଥିଲା, ଖାଲି କୁଣ୍ଡେଇ।
ମୁଁ ଏବେ ଯାଉଛି ରୋଷେଇ କରିବି। ଉଠୁ।
ରିଲ୍ କରିଆନି।
ରିଲ୍ ଫିଲ୍ କିଛି କରିବି, ମୁଣ୍ଡ ବିନ୍ଧୁଛି, କହନି କିଛି ମୋତେ। ଏବେ ଯାଉଛି କ'ଣ ରୋଷେଇ କରିବି, କ'ଣ କରିବି ଜାଣିପାରୁନି। ମାଛ ଭାଜି ସେ ବାଇରେ ବାଇଗଣ ହେଇଛି, ତାକୁ ସେ ଛିଡ଼େଇକି ଆଣିବ, ଭଜା ହବ।
ଏପଟେ।
ହେଇଠି ପରା ଆଣେ, ଛିଡ଼େଇ ପାରିବୁ? ସେଇଠୁ ଛିଡ଼ାନ୍ତି ନା, ଡଙ୍କ ଭାଙ୍ଗିଯିବ, ଡଙ୍କ ଛାଡ଼।
ଏଡ଼ ବଡ଼। ଆଜି ଆକୁ ମୁଁ ଭାଜିବି, ଚିକେନ ଭଳିଆ କାଟିବି ଆଉ ମୁଁ ତରକାରୀ କରିବି।
ଚିକେନ ଭଳିଆ? କହିଲା ଚିକେନ ଭଳିଆ ଭାଜି।
ଆକୁ ପୁରା ମାଉଁସ ଭଳିଆ ପୁରା ଚୋବେଇ ଖାଇବି।
ଦେ।
ୟା ଭିତରୁ ମଞ୍ଜି ବାହାର।
ସୁନ୍ଦରିଆଟି ହେଇଛି, ଦେଖନ୍ତୁ, ଭଲ ହେଇଛି ପୁରା। ଛୋଟ
କେତେଟା?
ଦୀପ ଅଳ୍ପ କାଟି। ଭଜା ହବ ଟି ନା କ'ଣ କେମିତି କରିବି?
ହଁ ମା, ସେମିତି ଭାଜିଦବ।
ଦି ଫାଳ କରିବି। ଭିତରେ କିନ୍ତୁ ମଞ୍ଜି ହେଇଗଲା।
କାଟିଦେବି ଆଜି ରସୁଣକୁ ମୁଁ।
ରହ ଟିକେ, ବାଇଗଣ କାଟିକି ଭଣ୍ଡା କାଟିଦେବି। ମୋର ଏବେ ସବୁ କଟାକଟି ହେଇଗଲା। ଭଣ୍ଡା ପାଇଁ ସବୁ କାଟି ଦେଇଛି। ଭଣ୍ଡାରେ ପଡ଼ିବ ରସୁଣ, କଞ୍ଚା ଲଙ୍କା। ଏପଟେ ବାଇଗଣ ଗୋଟାକ ଭାଜି କାଟି ଦେଇଛି। ଏବେ ମୋ କରେଇ ପୁରା ତାତିଗଲାଣି। ଆଗ ବାଇଗଣଟା ଭାଜିଦେବା। ଏଥିରେ କିଛି ପଡ଼ିବନି ଏଥିରେ, ଖାଲି ସୋରିଷ, କଞ୍ଚା ସୋରିଷ ତେଲକୁ ଆଉ ହେ ହାତରେ ଫୁଟିଗଲା। ସୋରିଷ ତେଲକୁ ଆଉ ସୋରିଷ ଫୁଟେଇଛି, ଆଉ କିଛି ନେବିନି ସେଥିରେ। ଖାଲି ବାଇଗଣରେ ସୋରିଷ ଫୁଟେଇଲେ ବଢ଼ିଆ ଲାଗେ। ଲୁଣ, ହଳଦୀ। ବାଇଗଣ ପୁରା ସିଝି ଆସିଲାଣି। ବାଇଗଣ ପୁରା ହେଇଗଲାଣି। ଏବେ ବାଇଗଣ କାଢ଼ିକି ରଖିଦେଲି, ହେଇଯାଇଛି। ଏବେ ଭଣ୍ଡା ଭାଜିବା। କଞ୍ଚା ଲଙ୍କା ଏଇଠି କାଟିକି ନେଇଛି ତିନିଟା। ପଞ୍ଚୁ ଫୁଟଣ, ଏବେ ରସୁଣ ପକାଇବା। ଏବେ ଭଣ୍ଡା ଯେଉଁ କାଟିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ତାକୁ ଘୋଡ଼େଇକି ରଖିଦେବା ସିଝିବା ପାଇଁକା। ଭଜା ହେଇନି, ସିଝିଗଲାଣି। ଦେଖନ୍ତୁ, ଏମିତି ଭାଜିଲେ କେତେ ମାନେ ଖାଇବାକୁ ବଢ଼ିଆ ଲାଗିବ। ଟେଷ୍ଟି ଟେଷ୍ଟି ଖାଇବା, ଦେଶୀ ଖାଦ୍ୟ ଆଜି। ବାଇଗଣ ଭଜା, ଭଣ୍ଡା ଭଜା, ମାଛ ଭଜା। ନା, ମାଛ କରିନି, କରିବି। କାହିଁକି ଏତେ ବୁଲୁଛୁ? ରହ ଟିକେ। ଟିକେ ଦେଖନ୍ତୁ, ଭଜା ପୁରା ହେଇଗଲା ଭଲରେ, ପୁରା ପଚେଇ ଦେଇଛି, କଡ଼କଡ଼ିଆ ଭଜା। ମାଛ ଭାଜିବି, କିନ୍ତୁ ଏବେ ନୁହଁ, ଖାଇଲା ବେଳକୁ।
ଦେଖିପାରୁଥିବେ କେମିତିଆ ଦେଖାଯାଉଛି। ୱାଓ, ବାଇଗଣ ଭଜା।
ଆପୁ ଯାକ ଯାଇଥିଲୁ, ମାମା ଘର ଗଛରୁ ଚୋରି କରିଛୁ ଆମ୍ବ। ପଡ଼ିଥିଲା, ଦେଖ, ପଡ଼ିଥିଲା, ଚୋରି କରିନୁ, ପଡ଼ିଥିଲା ଗୋଟେ ଅଛି। ସେ ପାଚେରୀ ଡେଇଁକି ସେପଟକୁ ଯାଇଥିଲା, ମୁଁ ଏପଟେ ଠିଆ ହେଇଥିଲି। ହେଇତ ତ ସେ ମୁଁ ଭିଡ଼ିଓ କରିଥାନ୍ତି, ହସ ଲାଗୁନି। ଲୁଗାପଟା ତୋଳିବାକୁ ଯାଇଥିଲି ସେଇପଟକୁ। ମୁଁ ଗୋଟେ ଖାଇଦିଏ, କିନ୍ତୁ ଭଲ ନାହିଁ ଆମ୍ବ ଗୁରା। କ'ଣ ଏଇଟା ଭଲ ନାଇଁ? ମୁଁ ଏଇଟା ଖାଇବି, ତୁ ସେଇଟା ଖା, ମୁଁ ଏଇଟା ଅଛି।
ଭଲ ନାହିଁ।
ମା ବାପା ଯାକ ଆମ୍ବ ଖାଉଛୁ, ତୋର କାଇଁ ବଇଛି ଦେଖୁନ। ସେ ଖାଉନି, ଖାଲି ଚୁଚାକୁ ଦେଇକି ଆଣୁଛି। ଏଇନା ଗୋଟେ ଖାଇଲେ ତ ଖାଉଛି ଆମ୍ବ। ମାମା ଯଦି ଭିଡ଼ିଓ ଦେଖୁଥିବ, କାଇଁ ଆମ ଆମ୍ବ ଗଛ ପଡ଼ିଛି ଆଉ ମାମା ଟିକେ କହିକି ଯାଇଛି ଆଉ ନା ମାମା ଟିକେ କହିକି ଯାଇଛି, ମୁଁ ସବୁ ଜାଗା ଆଣିବି।
ମୋର ଆମ୍ବ ଖିଆ ସରିଲାଣି, ତାର ସରିନି। ଏମିତି ଆମ୍ବ ଖାଉଛି। ମାନେ କେଡ଼ିଟା ନା ଆମ୍ବ ଯେ ପାଟି। ଏବେ ଆମର ଭାତ ବଢ଼ା ହେଇଗଲା। ପଖାଳ ଭାତ, ବାଇଗଣ ଭଜା, ଭଣ୍ଡା ଭଜା, ମାଛ, ଲୁଣ, ଲଙ୍କା, ରସୁଣ, ପିଆଜ, ଦହି। ପାମ୍ପଡ଼ ଆଣୁନୁ ଚିକୁ, ପାମ୍ପଡ଼ ଆଣୁନୁ। ମୁଁ ଯାଉଛି ପାମ୍ପଡ଼ ଆଣିବି। ଏବେ ଆମର ପାମ୍ପଡ଼ ଆସିଲା ହାରି। ଏ ମା ପୂଜା ଚାଲିଲୁ, ଭାତ ଖାଇବୁ। ହେଇଗଲା, 2ଟା 10 ହେଇଗଲା। ଭଣ୍ଡାକୁ ଭଲ ଲାଗୁନି ଚାଖିନୁ। ମାଛ ଖାଇବା, ମାଛ, ଲଙ୍କା, ତାରି ପାଇଁ ରସୁଣ ଏଥିରେ ପଡ଼ିଥିଲା। ତୋରାଣି ଦିହରେ ପାମ୍ପଡ଼ ମିଶେଇକି ଖାଉଛି। ଏବେ ଛଚିନ୍ଦ୍ରା ଗଛ ଏଇଠି ଲଗେଇବି, ଗୋଟେ ଅଛି, ଏବେ ଟିକେ ଫଳୁଛି। ଏଇଠି ଆଉ ଲଗେଇବି ମଞ୍ଜି। ଲଗାନ୍ତିନି, ବାରି ସଫା ହେଇନି, ସେଥିପାଇଁ ଲଗେଇ ନଥିଲି। ହେଇଗଲା, ଆଉ ଦୁଇଟା ଜାଗା ଲଗେଇବା। ଏଠି ଲଗେଇବା, ଏଠି। ହଁ, ଗୋଟେ ଗୋଟେ ହେଉଛି ପୁରା। ମନ୍ଦା ଲଗେଇ ଦେଇକି ପାଣି ଦେଇଦେଲି। ଏଠି ଗୋଟେ, ଆଉ ଗୋଟେ ଏଠି ଗୋଟେ ଉଠିଛି। ଦେଖନ୍ତୁ ଗଛ ମନକୁ ମନ କେଉଁ ଦିନ ମଞ୍ଜି ପକେଇଥିଲି, ସେ ଏବେ ଉଠୁଛି। ଆଉ ଏଠି ବି ଗୋଟେ ହେଇଛି, ଏଠି ଏଇଟା ଗୋଟେ ହେଇଛି, ଏଠି ଆଉ ଗୋଟେ ହେଇଛି, ଆହୁରି ଗୋଟେ, ଆଉ ଦୁଇଟା। ଏଇଠି ଗୋଟେ ଲଗେଇଲି, ଏଠି ଆଉ ଗୋଟେ ଏପଟେ, ଆଉ ଏଠାଏ ଏଠେଇ। ଗଛ ଉଠିଲେ ଆପଣଙ୍କୁ କହିବି କେଉଁ କେଉଁ ଗଛ କେଉଁଠି ଲଗେଇଛି। ଏଠି ପୁଣି ସେତିକି ଲଗେଇଛି, ବାସ୍, ଆଉ କୁଆଡ଼େ ଲଗେଇନି। ଘରଦ୍ୱାର ସବୁ ଓଳା ହେଇଯାଇଛି, ଆଉ ଖାଲି ବାହାରଟା ଟିକେ ଓଳେଇଥିଲି, ତଥାପି ମଳି ପୁରା ମଇଳା ହେଇଗଲାଣି ପତ୍ର ପଡ଼ିକି। ଦେଖିପାରୁଥିବେ କେତେ ମଳି ପତ୍ର ପଡ଼ିଛି। କେତେ ଘର ଯାକ ମୁଁ ଏଇନା ଓଳେଇଥିଲି, ଦେଖ କେତେ ପତ୍ର ପଡ଼ିଲା। ଯାଉଛି ଓଳେଇ ଦେବି। ଏଇନା ଓଳଉ ଓଳଉ ପୁଣି ପଡ଼ିଗଲା। ଆଉ ଆଗରୁ ଓଳେଇବାକୁ ପୁଅର ଟ୍ୟୁସନ୍ ଚାଲିଥିଲା। ଟ୍ୟୁସନ୍ ଚାଲିବାକୁ ଏଠି ସବୁ ବସିଥିଲୁ, ବସି ଗୁଲି ଗପ ଖଟି ଚାଲିଥିଲା। ଏବେ ଆସିକି 9ଟା 9:30 ରାତି ହେଲାଣି। ମୁଁ ଆଉ ସଞ୍ଜବେଳେ କିଛି ଭିଡ଼ିଓ ଏକା ବନେଇ ପାରିଲିନି। ଏବେ ଶୁଖୁଆ ଧୋଇକି ଲୁଣି ଶୁଖୁଆ ଭାଜୁଛି। ଏଠି ଦେଖାଯାଉଛି ନା ନାହିଁ କେଜାଣି, ଦିନରେ ଦେଖାଯାଉଛି, ରାତିରେ ଦେଖାଯାଉନି। ତା ସୋରିଷ ମସଲା ଦେଇକି ଭାଜି, କିନ୍ତୁ ଦେଖିବାକୁ ଦେଖାଯାଉନି ଦେଖିଲା ବେଳକୁ। ମସଲା ରଖିଦେଇଛି। ପରିବା ବି ଆଜି ଆଣିଥିଲେ, ଏଠି ଧୋଇକି ଥୋଇ ଦେଇଛି। ଟାଙ୍କି ପୁରା ଫୁଲ, ପୁରା ଫୁଲ। ଭାଜିଲି ଆଉ ନେଉଟେଇଛି ସାଙ୍ଗେ ସାଙ୍ଗେ ଦେଖ, ନେଉଟେଇଛି, ନେଉଟେଇଛି, ନେଉଟେଇଛି। ହଁ, ଏମିତି ପଡ଼ିବ। ମୁଁ ତ କହିଲି ଆଉ ସେପଟା ହେଇଯାଇଥିଲେ ପକେଇଥାନ୍ତି। କାଟି ସେ ଆସି ପକେଇଦେଲେ ଏମିତି କଥା। ସାଙ୍ଗେ ସାଙ୍ଗେ ନେଇକି ନେଉଟେଇ ଗଲି, ହାତ ଧୋଇଲି। ଚାଲିଛି ଦେଖ ପଢ଼ା। ଏମିତି ତ ଏମିତି ପିଲା ପଢ଼ୁଛନ୍ତି ଦେଖ, ବହି ଧରିକି ଗୋଡ଼ ଉପରକୁ କରିକି ତଳକୁ ମୁଣ୍ଡଟା କରିକି ଚାଲିଛି ତାର। ଏରେ ଖିଆ ହବ। ଆଇଛି ଆଜି କୋବି ଗୋଟେ ଆଣିଛନ୍ତି, ପରିବା କାଲି ଅଳ୍ପ ଆଣିଥିଲା। ଆଜି କ'ଣ ଏତେ ଲଙ୍କା ହବ? କାଲି ତମେ ଏତେ ଲଙ୍କା ଆଣିଛ ଡେଲି।
ଆଜି ଲେମ୍ବୁ ଆଣିଥିଲି, କାଲି କହିଥିଲି। ଖରାଦିନ ମାନେ ଲେମ୍ବୁ ଟିକେ ନଥିଲା ଘରେ, ସରିଯାଇଛି। କଞ୍ଚା ଲଙ୍କା, ଲେମ୍ବୁ, ଦେଖି ପିଆଜ ଇଏ। ଏଟା ଭଜା ଭଜି ହେବ ନା ଭଜା ଇଏ ହେବ? ହଉ, ବେଲପଣା କହିଲୁ କରିବୁ ବୋଲି, ମା ପୁଅ ଯାକ ଖାଇବୁ, ଆଉ ଖାଇଲୁନି। କ୍ଷୀର ପାଉରୁଟି ମା ପୁଅ ଯାକ ଖାଇଦେଲୁ। ସଇଲେ ଟିକେ ମୁଁ ଏଇଠି ବଇଛି ତାହେଲେ। ମୋତେ ଗ୍ୟାସ୍ ହେଉଛି ହେରା। ଶୁଖୁଆ ବାଛନା ଶୁଖୁଆ। ହଁ, କ'ଣ ଏଇଠି କଣ୍ଟାରେ ଏଇଠି ଏଇଠି ଲାଗିଛି ଏଇଠି ପରା ହଉଛନ୍ତି ଦେଖ। ପୁଣି କେଉଁ ଶୁଖୁଆ ପୁଣି ଖାଇଛି? ଖାଲି ଶୁଖୁଆ ଶୁଖୁଆ ଖାଇବାକୁ କ'ଣ ହଉନି ବିଚରା ଲୋକଟା। ମୁଁ ଏ ଶୁଖୁଆ ବେଶୀ ଖାଇନି, ତତେ ଟିକେ ଖାଇଦେବା। ବାହାରେ ଥଣ୍ଡା, ଘରେ ପ୍ରବଳ ଗରମ ହେଉଛି, ସେଥିପାଇଁ ବସିଥିଲି ଏଠି। ପୁଅ ବସିଥିଲା ସେଠି, ସିଏ ବସିଥିଲେ, ମୁଁ ଏଠି ବସିଥିଲି। ଆଉ ଭିଡ଼ିଓ କିଛି ବନେଇବି। ତଥାପି ସଞ୍ଜବେଳେ ସିଏ ଗଲେ, ମୁଁ ଆଉ ଯାଇପାରିଲିନି। ଶାଢ଼ୀ ଗୋଟେ ଫଲ୍ ଆଣିବାର ଥିଲା, ସିଏ ତାଙ୍କର ଆଣିକି ଆଇଲେ। ଦୁଇଥର ଯିବା ଆସିବା କଲେ। ବୋଲେ ହଇରାଣ ମା ପିଲା ଦୁଇ ଜଣ ଯାକ କରୁଛନ୍ତି। ଅଳ୍ପ ଭାଜ, ମୋ ମୁଣ୍ଡ ବିନ୍ଧିଲାଣି। ଏତେ ଭାଜନି, ମେଞ୍ଚେ ଏତିକି ଭାଜିନି। କିଏ ଏତେ ଖାଇବ? ପେଟକୁ ପେଟକୁ ଖାଇବା କ'ଣ କାହାକୁ ଦେଉଛ? ଏକଥା ନାହିଁ ଯେ ଆରେ ଏତେ କ'ଣ ଭାଜିବ ଯେ? ଶୁଖୁଆଟା କ'ଣ ଏତିକି ଟିକେ ଖାଇଲେ ଠିକ୍ ଅଛି, ଏତେ ଏତେ ଗାଈ ଭଳିଆ ଖାଇବ? ଉଚରା ଜିନିଷ। ଦେଖ ଶୁଖୁଆ, ନୁଣ ଶୁଖୁଆ କାହାକୁ ପସନ୍ଦ କମେଣ୍ଟରେ ଜଣେଇବେ। ଦେଖ, ତଳ ପକାନି, ତଳ ପକାନି। ପୁଣି ଥରେ ମଧ୍ୟ ଏବେ ଚାଲି ସେ ଖାଇବେ ବାବୁ ଯାକ। ଏବେ ଖିଆଖି ସବୁ ସରିଗଲା, ବାସନ କୁସନ ବି ସବୁ ଯାକ ମାଜିଦେଲି, ଘର ଥୋଇଦେଲି, ଲାଟ୍ରିନ୍ ଘର ଓଳାଓଳି ସବୁ କାମ ତୁଟିଗଲା, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ସରିଗଲା, କବାଟ ବି ଦେଇଦେଲି ମୁଁ ଆଜି। ସେ ସବୁ ଶୋଇପଡ଼ିଲେ। ସବୁ କାମ ତୁଟିଗଲାଣି, ଏବେ ଯିବି ଶୋଇବାକୁ। କ'ଣ ଶୋଇବ ନିଦ? ଏ ଉଠିଛି ନା ଅନେଇଛି ସେଇ ଉଠ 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 ଉଠ, ଝାଡ଼ି ଦେଇଛୁ ଟେ। ମଶା ଟାଣିଦବା, ମଶା ପ୍ରବଳ ଏଠି ଖାଇଯାଉଛନ୍ତି ନା କୁହନ୍ତୁନି। କାଲି ଦେଖା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ସକାଳୁ। ଆଜିର ଭିଡ଼ିଓଟି ଆପଣଙ୍କର ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଯାହା କରିବା କଥା କରନ୍ତୁ। ମୋ ପୁଅ ନାଁ ଟିକେ ବେଶୀ କହିବି, ସେ ଦୁଷ୍ଟ ପ୍ରବଳ ହେଉଛି, କୁହନି। ଦୁଷ୍ଟ ହଉନି, ସରି ସରି, କହିଲା ମୋ ନାଁରେ କହୁଛି, ବାବା ନାଁରେ କହିବି। କ'ଣ ଖାଉଛନ୍ତି ନା କ'ଣ? କ'ଣ ଖାଇଲ?
ସ୍ୱପ୍ନରେ ଖାଇଲି।
ସ୍ୱପ୍ନରେ ଭାତ, ଲୁଣ ଶୁଖୁଆ ଭଜା, ଆଉ କ'ଣ ଖାଇଲ? ଲୁଣ ଲଙ୍କା, ଲୁଣ ଲଙ୍କା, ଲେମ୍ବୁ ଲେମ୍ବୁ, ଆଉ କ'ଣ? ଆଉ କ'ଣ ଖାଇଛି? ପିଆଜ, ଆଉ ଗୋଟେ କ'ଣ ଖାଇଲେ?
ପିଆଜ, ଲୁଣ।
ପିଆକୁ ଆଜି ଖିଆ ହେଇଛି, ଆଜି ଆଉ କିଛି ହେଇନି। ପିତା ଶୁଖୁଆ, ହଁ, ପୁଣି ପିତା ଶୁଖୁଆ ଖିଆ ହେଇଛି। ହେଲା, ମୁଁ ଯାଉଛି ଏବେ ମଶାରୀ ଟାଣିଦେବି, କାହିଁକିନା ମଶା ଏଠି ପ୍ରବଳ ଜୋରେ ଖାଉଛନ୍ତି। ମଶାରୀ ଟାଣିଦେଲେ ପୁରା ନିର୍ଭୟରେ ପୁରା ନିଦ ପୁରା ଆଜି ପୁରା ଜୋରେ ଭଲରେ ହେବ। ଆଙ୍କ ସକାଶେ ମଶାରୀ ନ ଟାଣିଲେ ମୁଁ ରାତି ଯାକ ଶୋଇବିନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା କାଲି ସକାଳୁ।